ଘରେ ବସିଥିଲେ, ହେଲେ ଭାବଲେ କିଛି କରବାର୍ ଲାଗି, ଆର୍ ଏବେ ଇମାନେ ନିଜର ଚେଷ୍ଟା ନେ ପାଇପାରିଛନ୍ ରୋଜଗାର। ଇମାନେ ହଉଛନ୍ ନୂଆପଡ଼ା ଜିଲ୍ଲା କୋମନା ହରିଜନପଡ଼ାର ମହିଳାମାନେ। ଜୀବିକା ମିଶନ ସାଙ୍ଗେ ଯୋଗାଯୋଗ କଲେ ଆର୍ ଛତି ଚାଷ କରବାର୍ ଲାଗି ଟ୍ରେନିଂ ନେଲେ। ମାସକ 20,000ନୁ ଅଧିକା କମଉଥିବାର ବେଲକେ କୋମନା, ଖରିଆଡ଼ ରୋଡ, ରାୟପୁର ବାଗିର ଜାଗାକେ ଛତି ପଠଉଛନ୍। ପୁରା ଚାଷନୁ ନେଇକରି ବାକି ସବୁ କାମ ଏମାନେ ମିଶିକରି କରସନ୍।
ଚାଷ କରସୁଁ। ଆମର୍ ବୋଲେ ଆମର୍ ଯେନ୍ ପଡ଼ା ଅଛେ, ସେ ଆମର୍ ଗାଁରେ ଟିକେ ବେକାରୀ ଲୋକମାନେ ଥିଲେ, ମହିଳାମାନେ ଥିଲୁ ଯେ ଟିକେ କିଛି ଇନକମ୍ କରବାର୍ ଲାଗି, ଭଲ୍ ପରିବାରକେ ପୋଷବାର୍ ଲାଗି, କିଛି କରବାର୍ ଲାଗି ଚାହିଁଲୁ। ଆଉ ସବୁ ମା' ମାନେ ମିଶିକରି ଭାବଲୁ ଯେ ଆମେ କିଛି ଗୋଟେ କରୁ ଯେ ଆମର୍ ପରିବାରକେ ବି ବେଲେ ପରିବାରକେ ବି ରୋଜଗାର କରିପାରମୁ, ବୋଲେ କି ତାଙ୍କେ ସମ୍ଭାଲି ପାରମୁ।
ଇ ପାଖେ ଛତୁ ଚାଷ କରୁଛୁଁ, ଭଲ୍ ବିକ୍ରି ବି ହଉଛେ। ବାହାରନୁ ବି ଲୋକ୍ ଘିନୁଛନ୍, ଆମେ ନିଜେ ବି ବିକ୍ରି କରୁଛୁଁ ଆର୍ ଘର୍ ବି ଭଲ୍ ଚଲୁଛେ। ଆଗେ କିଛି କାମ୍ ନାଇଁ କରୁଥି, ବାହାରକେ ବି କାମ୍ କରି ଯାଉଥିଲେ। ଇନ 15-20ଟା ମହିଳାମାନେ ମିଶିକିନା ଆମେ ଛତୁ ଚାଷ କଲୁଁ।
ସେଟା ଆର୍ ଜଣେ ଅଙ୍ଗନବାଡ଼ି ଦିଦିଙ୍କୁ ଭେଟୁନ୍, ଯିଏ ବାଲ୍ୟ ବିହାକେ ବନ୍ଦ କରବାର୍ ଲାଗି ସବୁବେଲେ ଚେଷ୍ଟା କରସନ୍। ଇଏ ହଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ରୁଗଡ଼ିପାଲି ଗାଁର ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ରଣା। ମୟୂର ଉଡ଼ାନ ପଞ୍ଚାୟତର ଗାଁ ଗାଁକେ ଯାଇକରି ବାଲ୍ୟ ବିହା ନାଇଁ କରବାର୍କେ କରସନ୍ ସଚେତନ। ଜିଲ୍ଲା ପ୍ରଶାସନ ତରଫରୁ ରୁଗଡ଼ିପାଲି ଗାଁକେ ଜିଲ୍ଲାର ପହେଲା ଗାଁ ହିସାବେ ଗାଁ ନେ ବିଲକୁଲ ବାଲ୍ୟ ବିହା ବନ୍ଦ ହେବାର କୁହାଯିବାର ଉତାରୁ ତାଙ୍କୁ ସବୁ ମହଲନୁ ଏବେ ମିଲୁଛେ ପ୍ରଶଂସା।
ମୁଇଁ ମା ମାନଙ୍କୁ କହେମି ଯେ ତାମାନେ ଗାଁରେ ସେମାନେ ତାକର ପୁଅ ଝିଅମାନଙ୍କୁ ଭଲ୍ କରି ତାମାନେ 18 ବରଷ ପୁରଲେ ଯାଇକରି ବାହା କରବେ। ଆଉ ତାପରେ ସମସ୍ତଙ୍କୁ ସଚେତନତା କରାବେ ଯେ ଆମେ ଶପଥ ନେବେ ସବୁ ଗାଁରେ, ଆମ ଗାଁରେ ଆଜି ଏନ୍ତା ଗୋଟେ ଉଦାହରଣ ହେଲା, ସବୁ ଗାଁରେ ତାମାନେ ଏନ୍ତା କରବେ।
ଆପଣ ସମସ୍ତେ ଜାଣିଛନ୍ତି ସୋନପୁର ଏଟା ଗୋଟେ ପ୍ରୋବ୍ଲେମ୍ ଅଛି କି ଏଠି ଚାଇଲ୍ଡ ମ୍ୟାରେଜ୍ ହେଉଛି, ବଟ୍ ତଥାପି ଆଜି ଏଇ ଗାଁରେ ମାନେ ଡିକ୍ଲେୟାର କରିଛନ୍ତି କି ଏଠି ବର୍ଷ ହେଇଗଲାନି କୌଣସି ଚାଇଲ୍ଡ ମ୍ୟାରେଜ୍ ହେଇନାହିଁ। ତ ଏଇଟା ବହୁତ ଖୁସିର କଥା କି ଆଜି ଆମେ ଗୋଟେ ଗାଁ ଆଟଲିଷ୍ଟ ଏମିତି ଡିକ୍ଲେୟାର କରିପାରିଛି ଏବଂ ଆମର ଚେଷ୍ଟା ଜାରି ଅଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଆଉ ବି କିଛି ଗାଁ ଆମେ ଏମିତି ଡିକ୍ଲେୟାର କରିପାରିବା ଏବଂ ଭବିଷ୍ୟତରେ ପୁରା ଡିଷ୍ଟ୍ରିକ୍ଟକୁ ଆମେ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଭଳିଆ ଡିକ୍ଲେୟାର କରିପାରିବା।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା ଆର୍ ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି।